ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଖୋଲିଲା ଶ୍ରୀମନ୍ଦିର। ଆଜିଠୁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ଟୋକନ ଦେଖାଇ କରୁଛନ୍ତି ମନ୍ଦିର ପ୍ରବେଶ। ଖୋଲିଲା ମନ୍ଦିର ଦୁଆର। ଆଜିଠୁ 4 ଦିନ ଧରି ଜଗା ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ ତିନୋଟି ପର୍ଯ୍ୟାୟରେ ପୁରୀବାସୀଙ୍କୁ ଦର୍ଶନ ସୁବିଧା ମିଳିବ। ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଏହି ବର୍ଗର ଭକ୍ତଙ୍କ ଦର୍ଶନ ଚାଲିବ। ପାଖାପାଖି 45,000 ପରିବାରଙ୍କ ଦର୍ଶନ ପାଇଁ ପୌରସଂସ୍ଥା ଘର ଘର ବୁଲି ସ୍ୱସ୍ଥ ସାଥୀଙ୍କ ଜରିଆରେ ଟୋକନ ବାଣ୍ଟିଛି। ଦର୍ଶନ ସୂଚୀ ମୁତାବକ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିବେ ସହରବାସୀ। ଦେଉଳ ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରତିହାରୀ ସେବାୟତଙ୍କୁ ଦାୟିତ୍ୱ ଦିଆଯାଇଛି। କୋଭିଡ କଟକଣା ପାଳନକୁ ନଜର ରଖିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସହରବାସୀଙ୍କ ବାସିନ୍ଦା ପ୍ରମାଣପତ୍ରକୁ ସିଂହଦ୍ୱାର ସାମ୍ନାରେ ଖୋଲିଥିବା ଅସ୍ଥାୟୀ କିଓସ୍କରେ ଯାଞ୍ଚ ବ୍ୟବସ୍ଥା ହୋଇଛି। ସେହିଭଳି ହାତ ଧୋଇ ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ବେଳେ ସାମାଜିକ ଦୂରତା ରକ୍ଷାକୁ ଦେଉଳ ଭିତରେ ନିୟୋଜିତ ସୁରକ୍ଷା କର୍ମଚାରୀ ତଦାରଖ କରିବେ। ଆବଶ୍ୟକ ହେଲେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରିବାକୁ ଯୋଜନା ରହିଛି। ସହରବାସୀଙ୍କ ଦର୍ଶନ 20 ତାରିଖରେ ଶେଷ ହେବ। ଅଗଷ୍ଟ 21, 22 2 ଦିନ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଏହି ସମୟରେ ଶ୍ରୀମନ୍ଦିର ବିଶୋଧନ କରାଯିବ। ପ୍ରଥମ ପର୍ଯ୍ୟାୟରେ ସକାଳ 7ଟାରୁ 10ଟା 30 ମଧ୍ୟରେ ୱାର୍ଡ ନମ୍ବର 3, 15, 18 ବାସିନ୍ଦା, 11ଟାରୁ ଅପରାହ୍ନ 2ଟା 30 ମଧ୍ୟରେ ୱାର୍ଡ ନମ୍ବର 6, 9 ଓ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 7ଟା ମଧ୍ୟରେ ୱାର୍ଡ ନମ୍ବର 11, 12, 14ର ଶ୍ରଦ୍ଧାଳୁଙ୍କ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ତିନୋଟି ପର୍ଯ୍ୟାୟ ପାଇଁ ପୌରସଂସ୍ଥା ଘର ଘର ବୁଲି ଟୋକନ ବଣ୍ଟା ଯାଇଥିବା ବେଳେ ଭଡ଼ାଟିଆଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା କରାଯାଇଛି। ସେହିଭଳି ସପ୍ତାହାନ୍ତ ଲକଡାଉନ ବେଳେ ଶନିବାର ଓ ରବିବାର ଅନ୍ୟ ଦେଶ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ସେହିଭଳି ଗଣେଶ ପୂଜା, ଜନ୍ମାଷ୍ଟମୀ ଭଳି ପର୍ବପର୍ବାଣୀରେ ମଧ୍ୟ କୋଭିଡ ସଂକ୍ରମଣ ଦୃଷ୍ଟିରୁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ମୁଖ୍ୟ ପ୍ରଶାସନ କିଶନ କୁମାର ମାର୍ଗଦର୍ଶିକା ଜାରି କରିଛନ୍ତି। ମାର୍ଗଦର୍ଶିକାର ସୂଚନା ରହିଛି କି ଦର୍ଶନ ବେଳେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭକ୍ତମାନେ ମାସ୍କ ପରିଧାନ କରିବେ। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ହାତ ଧୋଇବେ ଏବଂ ଦର୍ଶନ ବେଳେ ସାମାଜିକ ଦୂରତା ରକ୍ଷା କରିବେ। ଶ୍ରୀମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିବେ ନାହିଁ। ଭକ୍ତମାନେ ଭୋଗ, ଦୀପ, ଫୁଲ ଆଦି ଶ୍ରୀମନ୍ଦିର ଭିତରକୁ ନେବେ ନାହିଁ। ମନ୍ଦିର ଭିତରେ ଭକ୍ତମାନେ ଦୀପ ଜାଳିପାରିବେ ନାହିଁ। ମନ୍ଦିର ଭିତରେ ପାନ, ତମ୍ବାକୁ ଖାଇବା ନିଷେଧ। ମନ୍ଦିର ଭିତରେ ଭକ୍ତ ଛେପ ପକାଇବେ ନାହିଁ। ଛେପ ପକାଇଲେ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିଭଳି ମନ୍ଦିର ଭିତରକୁ ପଲିଥିନ୍ ପ୍ରବେଶ କରିବ ନାହିଁ। ପଲିଥିନ୍ ନେଇଥିବା ଲୋକ ଧରାପଡ଼ିଲେ 100 ଟଙ୍କା ଜୋରିମାନା ଦେବେ। ଭକ୍ତମାନେ ଆନନ୍ଦ ବଜାରରେ ତଥା ଦେଉଳ ଭିତରେ ଅଭଡ଼ା ଖାଇବା ମନା। ମହାପ୍ରସାଦକୁ କିଣି ବାହାରକୁ ନେଇପାରିବେ। ଦିବ୍ୟାଙ୍ଗମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ରହିବ। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ଶିଶୁମାନେ ଶ୍ରୀମନ୍ଦିର ଦର୍ଶନକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଅଗଷ୍ଟ 23 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ଦେଖିବା ପରବର୍ତ୍ତୀ ଖବର, ଟାଇଗରଙ୍କୁ ମୋଦିଙ୍କ ପ୍ରଶଂସା। ବଲିଉଡ ଅଭିନେତା ଟାଇଗର ଶ୍ରଫଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା। ଟାଇଗରଙ୍କ ନୂଆ ଗୀତ ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ଟାଇଗରଙ୍କ ନୂଆ ଗୀତ ବନ୍ଦେ ମାତରମ୍ ବଡ଼ ସଫଳତା ଲାଭ କରିଛି। ଟାଇଗରଙ୍କ ଏହି ଦେଶପ୍ରେମ ଗୀତରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପ୍ରଭାବିତ ହୋଇଛନ୍ତି। ସବୁବେଳେ ଟାଇଗର ବିଭିନ୍ନ ନୃତ୍ୟ ଶୈଳୀ, ଷ୍ଟଣ୍ଟ ପ୍ରଦର୍ଶନ କିମ୍ବା ଫିଟନେସ୍ ଜରିଆରେ ପ୍ରଶଂସକଙ୍କୁ ପ୍ରଭାବିତ କରିଆସିଛନ୍ତି। କିନ୍ତୁ ଏଥର ଟାଇଗରଙ୍କ କିଛି ନୂଆ ରୂପ ଦେଖିବାକୁ ମିଳିଛି। ତାଙ୍କର ନୂତନ ଗୀତ ବନ୍ଦେ ମାତରମ୍ ସହିତ ସମସ୍ତଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛି। ଟାଇଗର ଏହି ଗୀତର ଭିଡ଼ିଓ ଟ୍ୱିଟରରେ ସେୟାର କରି ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରିଛନ୍ତି। ଏହା ସହିତ ସେ ଲେଖିଛନ୍ତି, "ବନ୍ଦେ ମାତରମ୍, ଏଗୁଡ଼ିକ କେବଳ ଶବ୍ଦ ନୁହେଁ, ବରଂ ଭାବନା। ଆମ ଭାବନା ଆମ ଦେଶ ପ୍ରତି ଯୋଗଦାନ କରିବାକୁ ଚେଷ୍ଟା କରିଥାଏ। ଏହି ସ୍ୱାଧୀନତା ଦିବସ ଅବସରରେ 130 କୋଟି ଭାରତୀୟଙ୍କ ପାଇଁ ଏକ ଛୋଟ ପ୍ରୟାସ।" ଦେଖିବା ପରବର୍ତ୍ତୀ ଖବର, କାବୁଲ ଏୟାରପୋର୍ଟରୁ ଆସିଲା ବିକଳ ଚିତ୍ର। ବିମାନରେ ବସିବାକୁ ଠେଲାପେଲା। ଆଫଗାନିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ତାଲିବାନ ହାତକୁ ଶାସନ କ୍ଷମତା ଚାଲିଯିବା ପରେ ସାଧାରଣ ଲୋକ ଆତଙ୍କିତ। କାବୁଲ ଛାଡ଼ି ପଳାଉଛନ୍ତି ବିଭିନ୍ନ ଦେଶର ଲୋକ। ଏୟାରପୋର୍ଟରେ ଅସମ୍ଭାଳ ଭିଡ଼। ବିମାନବନ୍ଦର ପରିସରରୁ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହା ସାରା ବିଶ୍ୱକୁ ବ୍ୟଥିତ କରୁଛି। ସବୁଠୁ ଏବେ ଆଫଗାନିସ୍ତାନକୁ ନେଇ ଚର୍ଚ୍ଚା। କାବୁଲ ବିମାନବନ୍ଦରରେ ପ୍ରବଳ ଭିଡ଼। ବିମାନରେ ବସିବାକୁ ଲୋକଙ୍କ ଭିତରେ ଠେଲାପେଲା, ମାରପିଟ ହେଉଥିବା ଚିତ୍ର ଏବେ ସାମ୍ନାକୁ ଆସୁଛି। ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ କାବୁଲକୁ ତାଲିବାନ ଦଖଲରେ ନେବା ପରେ ସେଠାକାର ସ୍ଥିତି କେମିତି ରହିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ସ୍ୱର୍ଗଦ୍ୱାରରେ ଆଜିଠୁ ଜିଲ୍ଲା ବାହାର ଲୋକ କରିପାରିବେ ଶବ ସତ୍କାର।
ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ଶବ ସତ୍କାର କରିପାରିବେ ଆତ୍ମୀୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଜାରି କରିଥିବା କଟକଣାକୁ କୋହଳ କରିଛି। କେବଳ କୋଭିଡ ନେଗେଟିଭ ରିପୋର୍ଟ ରହିଥିବା ବ୍ୟକ୍ତିଙ୍କର ଶବ ସତ୍କାର କରିପାରିବେ। ଅନ୍ତିମ ସଂସ୍କାର ବେଳେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବ। ସ୍ୱର୍ଗଦ୍ୱାରରେ ଶବ ସତ୍କାର ପୂର୍ବରୁ ଡାକ୍ତର ଦେଇଥିବା ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ଶବ ସତ୍କାର ବେଳେ କେବଳ 10 ଜଣ ସମ୍ପର୍କୀୟ ଉପସ୍ଥିତ ରହିପାରିବେ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନରେ ଶବ ସତ୍କାର କରିପାରିବେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ଏପ୍ରିଲ 25 ତାରିଖରୁ ପୁରୀ ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର ନେଇ କଟକଣା ଜାରି କରାଯାଇଥିଲା। 4 ମାସ ପରେ କଟକଣାରେ କୋହଳ କରିଛି ପୁରୀ ଜିଲ୍ଲା ପ୍ରଶାସନ। ଅଦେଖା ପରବର୍ତ୍ତୀ ଖବର, ଏଣିକି ଜରୁରୀ ସେବା ପାଇଁ 100 ବଦଳରେ ଡାଏଲ୍ କରନ୍ତୁ 112। ଏଣିକି 100 ବଦଳରେ ଡାଏଲ୍ କରନ୍ତୁ 112। ଏହି ନମ୍ବରକୁ କଲ୍ କଲେ ଜରୁରୀକାଳୀନ ପୋଲିସ ସେବା ମିଳିବ। ତେବେ 112ରେ ମିଶ୍ରିତ ହୋଇଛି 100। ଜରୁରୀକାଳୀନ ପୋଲିସ ସେବା ପାଇଁ 100 ବଦଳରେ ଏବେ 112କୁ ଡାଏଲ୍ କରିବାକୁ ପଡ଼ିବ। ପୂର୍ବରୁ 100କୁ ଡାଏଲ୍ କଲେ ପୋଲିସ ସେବା ମିଳିପାରୁଥିଲା, ମାତ୍ର ଏବେ 112କୁ ଡାଏଲ୍ କଲେ ଜରୁରୀକାଳୀନ ସେବା ମିଳିବ। ଏନେଇ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ସେପଟେ ଭୁବନେଶ୍ୱରରେ କ୍ରାଇମ୍ ହ୍ରାସ ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଉଛି। ଦେଖିବା ପରବର୍ତ୍ତୀ ଖବର, ଏବେ 18 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ ସଂକ୍ରମଣ ବୃଦ୍ଧି ହେବ, କହିଲେ ଡିଏମ୍ଇଟି। କରୋନାର ପ୍ରକୋପ କମିନାହିଁ, ପୁଣି ଡରାଇଲାଣି କରୋନାର ତୃତୀୟ ଲହର। ଦେଶରେ 12% ଶିଶୁ କରୋନା ସଂକ୍ରମିତ ହେଉଛନ୍ତି। ଏନେଇ ଜୁଲାଇ 21 ତାରିଖ ପିଆଇବି ବୁଲେଟିନ୍ ଅନୁସାରେ ଆକଳନ କରାଯାଇଛି। ଯଦି ସଂକ୍ରମଣ ଉପରମୁହାଁ ହୁଏ, ତେବେ କୌଣସି ଏକ ଲହର ଆସିଲା ବୋଲି ଜଣାପଡ଼ିବ। ଏବେ ଏମିତି ଅବସ୍ଥା ନାହିଁ ବୋଲି ଡିଏମ୍ଇଟି ଡାକ୍ତର ଶିବିକା ମହାନ୍ତି କହିଛନ୍ତି। ସେ କହିଛନ୍ତି ଯେ 18 ବର୍ଷରୁ ଅଧିକ ଲୋକ ପ୍ରାୟତଃ ସମସ୍ତ ଟୀକା ନେଇସାରିଲେଣି। ତେଣୁ ଏବେ ଶିଶୁଙ୍କ ସଂକ୍ରମଣ ହେବାର ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଶିଶୁଙ୍କୁ ସୁରକ୍ଷିତ ପରିସରରେ ରଖିବାକୁ ପଡ଼ିବ। ଅଭିଭାବକ ଓ ଶିକ୍ଷକ ଅଧିକ ସତର୍କ ରହିବା ସହ ସାବଧାନ ରହିବାର ଆବଶ୍ୟକତା ରହିଛି। ତେବେ ଆଗକୁ 18 ବର୍ଷରୁ କମ୍ ବର୍ଷ ବୟସର ଶିଶୁଙ୍କ ସଂକ୍ରମଣ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାସ୍ତାରୁ ହଟିବ 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି। ରାସ୍ତାରୁ ହଟିବାକୁ ଯାଉଛି 15 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି। ଓଡ଼ିଶାରେ ପୁରୁଣା ଗାଡ଼ି ଚିହ୍ନଟ ହୋଇସାରିଥିବା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀଙ୍କ କହିବା ମୁତାବକ, ପରିବହନ ବିଭାଗ ଏନେଇ ପ୍ରକ୍ରିୟା ଆରମ୍ଭ କରିସାରିଛି। ରାଜ୍ୟର ଲକ୍ଷାଧିକ 15 ବର୍ଷରୁ ପୁରୁଣା ଗାଡ଼ି ଅଛି। କେନ୍ଦ୍ରର ନୂଆ ସ୍କ୍ରାପ୍ ପଲିସି ଅନୁସାରେ ରାଜ୍ୟ କାର୍ଯ୍ୟକାରୀ କରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଏହା ପୂର୍ବରୁ ରାସ୍ତାରେ ପୁରୁଣା କାର୍ ଚଳାଇଲେ ଫାଇନ୍ ଲାଗିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଥିଲେ। ଯଦି 10 ବର୍ଷରୁ ଅଧିକ ପୁରୁଣା ଡିଜେଲ କାର୍ ଓ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ କାର୍ ରାସ୍ତାରେ ଚଳାଇବେ, ତେବେ ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ। 500 କି ହଜାରେ ନୁହେଁ, ଏକାଥରକେ 10,000 ଜୋରିମାନା ଦେବେ ଗାଡ଼ି ଚାଳକ। ଦେଖିବା ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ପେନ୍ସନ ଯୋଜନାରେ ମିଳିବ 34 ଲକ୍ଷ ଟଙ୍କା। ରାଷ୍ଟ୍ରୀୟ ପେନ୍ସନ ଯୋଜନା, ପ୍ରତିଦିନ 50 ଟଙ୍କା ନିବେଶ କରନ୍ତୁ ଆଉ ଅବସର ଗ୍ରହଣ ସମୟରେ ପ୍ରାପ୍ତ କରନ୍ତୁ 34 ଲକ୍ଷ ଟଙ୍କା। ଜାଣନ୍ତୁ କିପରି। ରାଷ୍ଟ୍ରୀୟ ପେନ୍ସନ ଯୋଜନା ରାଷ୍ଟ୍ରୀୟ ସମର୍ଥିତ ପେନ୍ସନ ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହାକି ନିବେଶ ଉପରେ ସୁରକ୍ଷା ସହିତ ପ୍ରଭାବଶାଳୀ ରିଟର୍ଣ୍ଣସ ପ୍ରଦାନ କରିଥାଏ। ଏମିତି ହିଁ ଏକ ନିବେଶ ବିକଳ୍ପରେ ନିବେଶକ ପ୍ରତିଦିନ ମାତ୍ର 50 ଟଙ୍କା ନିବେଶ କରି ନିଜ ଅବସର ଗ୍ରହଣ ସମୟରେ 34 ଲକ୍ଷ ଟଙ୍କା ପ୍ରାପ୍ତ କରିପାରିବେ, ଯାହାକି ପ୍ରତି ମାସରେ 1500 ଟଙ୍କା ହୋଇଥାଏ। କେମିତି ପ୍ରାପ୍ତ କରିବେ 34 ଲକ୍ଷ ଟଙ୍କା? ଯେଉଁ ନିବେଶକ ନିଜ କ୍ୟାରିୟରରେ ନୂଆ, ସେମାନେ ଏନ୍ପିଏସ୍ରେ ପ୍ରତିଦିନ ମାତ୍ର 50 ଟଙ୍କାର ନିବେଶ କରି ନିଜ ବ୍ୟାଙ୍କରେ 34 ଲକ୍ଷ ଟଙ୍କା ସହିତ ରିଟାୟାର ହୋଇପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ 25 ବର୍ଷର ଏବଂ ପ୍ରତି ମାସରେ 1500 ଟଙ୍କା ନିବେଶ କରୁଛନ୍ତି, ତ ଆପଣ ଅବସର ଗ୍ରହଣ ସମୟରେ 34 ଲକ୍ଷ ଟଙ୍କା ପାଇପାରିବେ। ଯଦିଓ ଏହି ପ୍ରକାର ରିଟର୍ଣ୍ଣ ପାଇଁ ଆପଣଙ୍କୁ ସ୍କିମ୍ରେ ପାଖାପାଖି 35 ବର୍ଷ ପର୍ଯ୍ୟନ୍ତ ଲଗାତାର ନିବେଶ କରିବାକୁ ହେବ। ଦେଖିବା ପରବର୍ତ୍ତୀ ଖବର, ଦେଶର ସବୁଠାରୁ ଲୋକପ୍ରିୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଇଣ୍ଡିଆ ଆଇଡଲକୁ ମିଳିଲା ବିଜେତା। ଉତ୍ତରାଖଣ୍ଡର ପବନଦୀପ ରାଜନ ଜିତିଲେ ଦ୍ୱାଦଶ ସଂସ୍କରଣର ଟ୍ରଫି। ସୋନି ଟିଭିରେ ପ୍ରସାରିତ ଲୋକପ୍ରିୟ ମ୍ୟୁଜିକ୍ ରିଆଲିଟି ଶୋ ଇଣ୍ଡିଆ ଆଇଡଲର 12ତମ ସଂସ୍କରଣର ବିଜେତା ହୋଇଛନ୍ତି ସୁଗାୟକ ପବନଦୀପ ରାଜନ। ଗତକାଲି ଅନୁଷ୍ଠିତ ଗ୍ରାଣ୍ଡ ଫିନାଲେରେ ପବନଦୀପ ଅନ୍ୟ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜେତାର ମୁକୁଟ ପିନ୍ଧିଛନ୍ତି। ସେ ପୁରସ୍କାର ସ୍ୱରୂପ ଇଣ୍ଡିଆନ୍ ଆଇଡଲ ଟ୍ରଫି ସହ 25 ଲକ୍ଷ ଟଙ୍କା ଏବଂ ମାରୁତି ସୁଇଫ୍ଟ କାର୍ ପାଇଛନ୍ତି। 2020 ନଭେମ୍ବର 28ରେ 15 ଜଣ କଣ୍ଠଶିଳ୍ପୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ରିଆଲିଟି ଶୋର ଦ୍ୱାଦଶ ସଂସ୍କରଣ ସ୍ୱାଧୀନତା ଦିବସରେ ଶେଷ ହୋଇଛି। ଏହି ଶୋରେ ଅରୁଣିତା କାଞ୍ଜିଲାଲ ଓ ସାୟଲି କମ୍ବଲେ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ରନର୍ସ ଅପ୍ ହୋଇ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ହାସଲ କରିଛନ୍ତି। ଚତୁର୍ଥ ସ୍ଥାନରେ ମହମ୍ମଦ ଦାନିଶ, ପଞ୍ଚମ ସ୍ଥାନରେ ନିହାଲ ଓ ଷଷ୍ଠ ସ୍ଥାନରେ ସନ୍ମୁଖ ପ୍ରିୟା ରହିଥିଲେ। ଏହି ଛଅ ଜଣ ପ୍ରତିଯୋଗୀ ଫାଇନାଲକୁ ଯାଇଥିଲେ। ପ୍ରଥମ ଥର ପାଇଁ ଫାଇନାଲରେ ପାଞ୍ଚ ଜଣ ବଦଳରେ ଛଅ ଜଣ ପ୍ରତିଯୋଗୀଙ୍କୁ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ସମ୍ଭାବ୍ୟ ତୃତୀୟ ଲହର ପାଇଁ ପ୍ରସ୍ତୁତ ହେଉଛନ୍ତି ସରକାର। ପିକ୍ ସମୟରେ ସର୍ବାଧିକ ଦୈନିକ 10,000 ସଂକ୍ରମଣ ମାମଲା ଆସିବା ନେଇ ଆକଳନ।
ରାଜ୍ୟରେ ଆଜି 1000 ତଳକୁ ଖସିଛି କରୋନା ସଂକ୍ରମଣ। ହେଲେ ଅଗଷ୍ଟ ଆରମ୍ଭରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ରାଜ୍ୟ ସରକାର। ଟିକାକରଣକୁ ମଧ୍ୟ ଜୋରଦାର କରାଯାଇଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ବି 667 ଆକ୍ରାନ୍ତ ଆଇସିୟୁରେ ଅଛନ୍ତି। ସେହିପରି ଭେଣ୍ଟିଲେଟରରେ 143 କରୋନା ଆକ୍ରାନ୍ତ ଏବେ ବି ରହିଛନ୍ତି। ଏହାରି ଭିତରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ତୃତୀୟ ଲହରକୁ ନେଇ ପୂର୍ବାନୁମାନ ଆଧାରରେ ଏହି ପ୍ରସ୍ତୁତି କରାଯାଇଛି। ସରକାର ପୂର୍ବାନୁମାନ କରିଛନ୍ତି, ତୃତୀୟ ଲହର ପିକ୍ ସମୟରେ ଦୈନିକ 10,000 ମାମଲା ଆସିପାରେ। 20 ବର୍ଷରୁ ତଳକୁ ପ୍ରାୟ 15% ଅର୍ଥାତ୍ 1500 ଜଣ ସଂକ୍ରମିତ ହୋଇପାରନ୍ତି। 20% ଅର୍ଥାତ୍ 300 ଜଣଙ୍କୁ ହସ୍ପିଟାଲ ରହି ଚିକିତ୍ସା ଆବଶ୍ୟକ ପଡ଼ିପାରେ। ପ୍ରାୟ 5 ପ୍ରତିଶତଙ୍କଠାରେ ଆଇସିୟୁ ବେଡ୍ ଦରକାର ହେବ। ସେଥିପାଇଁ 15ଟି ବେଡ୍ ପ୍ରସ୍ତୁତ ରହିବ। ପ୍ରାୟ 15% ପାଇଁ ସାଧାରଣ ବେଡ୍ ପଡ଼ିବ। ତେଣୁ 285 ବେଡ୍ ରଖାଯିବ। ଦେଖିବା ପରବର୍ତ୍ତୀ ଖବର, କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଗଲା ଆନ୍ଧ୍ର, ଫେଲ୍ ମାରିଲା ଅନୁପ୍ରବେଶ କରି ଫଳକ ମାରିବା ଅଭିଯାନ। କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଗଲା ଆନ୍ଧ୍ର ପ୍ରଶାସନ, ଫେଲ୍ ମାରିଲା ଅନୁପ୍ରବେଶ କରି ଫଳକ ମାରିବା ଅଭିଯାନ। ସୀମାରେ ସର୍ବଦଳୀୟ ନେତାଙ୍କ ବିରୁଦ୍ଧ ପଣ୍ଡ ହେଲା ଆନ୍ଧ୍ର ଉଦ୍ୟମ। ଆନ୍ଧ୍ର ବିରୋଧୀ ନାରାବାଜି ଓ ବାରିକେଡ୍ ଦେଖି ଫେରିଗଲେ ପଡ଼ୋଶୀ ରାଜ୍ୟର କୋଟିଆ ସୀମାକୁ ଆସିଥିବା ଅଧିକାରୀ। ଚାରା, ପୁସ୍ତକ, ନାମଫଳକ ଧରି ଆସିଥିଲେ ଆନ୍ଧ୍ରର ଅଧିକାରୀ। ହେଲେ ଭଣ୍ଡୁର ହେଲା ଆନ୍ଧ୍ରର ସମସ୍ତ ଚାଲ। କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ପ୍ରଶାସନିକ ଅଧିକାରୀ, କର୍ମୀ, ସ୍ଥାନୀୟ ବାସିନ୍ଦା, ଏଡିଏମ୍ ଘଟଣାସ୍ଥଳରେ ବ୍ୟାରିକେଡ୍ ମାରି ଜଗି ବସିଛନ୍ତି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆମେରିକାର ହ୍ୱାଇଟ୍ ହାଉସ୍ ଆଗରେ ବିକ୍ଷୋଭ। ବିକ୍ଷୋଭକାରୀ କହିଲେ, ଧୋକା ଦେଇଛି ଆମେରିକା ସରକାର। ତାଲିବାନ କବ୍ଜାରେ ଆଫଗାନିସ୍ତାନ, ଦେଶକୁ ସମ୍ପୂର୍ଣ୍ଣ ଭାବେ ଅକ୍ତିଆର ସାରିଛି ତାଲିବାନ। ଅନ୍ୟପଟେ ୱାଶିଂଟନ ଡିସିରେ ଆରମ୍ଭ ହୋଇଛି ବିକ୍ଷୋଭ। ଏଠାରେ ରହୁଥିବା ଆଫଗାନିସ୍ତାନବାସୀ ବାଇଡେନ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଶତାଧିକ ସଂଖ୍ୟକ ଆଫଗାନିସ୍ତାନବାସୀ ଏକାଠି ହୋଇ ଆମେରିକା ସରକାରଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି। ଆମେରିକା ସରକାର ଆଫଗାନ ସହ ବିଶ୍ୱାସଘାତ କରିଥିବା ସେମାନେ ଅଭିଯୋଗ କରି ପ୍ରତିବାଦ କରୁଛନ୍ତି। ଆଫଗାନରୁ ଆମେରିକା ସେନା ପ୍ରତ୍ୟାହୃତ କରିବା ପରେ ତାଲିବାନ ଦ୍ରୁତ ବେଗରେ ବିଭିନ୍ନ ପ୍ରଦେଶ ଓ ରାଜଧାନୀ ଉପରେ କବ୍ଜା କରିଥିଲା। ଜୁଲାଇ 10ରେ ବାଇଡେନ ସରକାର ଆଫଗାନରୁ ସେନା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଥିଲେ। ବାଇଡେନ ସରକାର କହିଥିଲେ, ଆଫଗାନ ସରକାରକୁ ତାଲିବାନ ବିରୋଧରେ ଏକାକୀ ଲଢ଼ିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ଫେସବୁକ୍ ପୋଷ୍ଟ। କାବୁଲ ଛାଡ଼ିବା ପୂର୍ବରୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଲେଖିଲେ ଆବେଗଭରା ଚିଠି। ଆଫଗାନିସ୍ତାନକୁ ପୁଣି ଫେରିଲା ତାଲିବାନ ଯୁଗ। ରାଜଧାନୀ କାବୁଲକୁ ନିଜ ନିୟନ୍ତ୍ରଣକୁ ନେବା ପରେ ଏବେ ରାଷ୍ଟ୍ରପତି ଭବନକୁ କବ୍ଜା କରିଛନ୍ତି। ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ତାଜିକିସ୍ତାନ ଚାଲିଯାଇଥିବା ସ୍ପଷ୍ଟ କରିଛନ୍ତି ବରିଷ୍ଠ ଅଧିକାରୀ। ଏଥିସହ ଘନି ସରକାରଙ୍କ କିଛି ବରିଷ୍ଠ ସଦସ୍ୟ ମଧ୍ୟ ଆଫଗାନିସ୍ତାନ ଛାଡ଼ି ଦେଶ ବାହାରକୁ ଚାଲିଯାଇଛନ୍ତି। ଅଶରଫ ଘନି ବିଳମ୍ବିତ ରାତିରେ ଫେସବୁକ୍ ପୋଷ୍ଟ କରି ଦେଶ ଛାଡ଼ିବାର କାରଣ ସ୍ପଷ୍ଟ କରିଛନ୍ତି। ସେ ଥିଲେ ଆଫଗାନିସ୍ତାନରେ ରକ୍ତପାତ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ଏପରି ହେଉ ବୋଲି ସେ ଚାହାନ୍ତି ନାହିଁ ବୋଲି କହିଛନ୍ତି। ଯଦି ସେ ଆଫଗାନିସ୍ତାନରେ ରହିଥାନ୍ତେ, ତେବେ ବହୁ ସଂଖ୍ୟକ ଲୋକ ତାଲିବାନ ସହ ଲଢ଼େଇ କରିଥାନ୍ତେ। ଏପରି ପରିସ୍ଥିତିରେ ଅନେକ ଲୋକଙ୍କ ଜୀବନ ଯାଇଥାନ୍ତା। କାବୁଲ ସହର ମଧ୍ୟ ସମ୍ପୂର୍ଣ୍ଣ ଧ୍ୱସ୍ତ ହୋଇଯାଇଥାନ୍ତା। ବର୍ତ୍ତମାନ ତାଲିବାନ ଜିତି ସାରିଛନ୍ତି, ତେଣୁ ଆଫଗାନିସ୍ତାନ ଲୋକଙ୍କ ସମ୍ମାନ, ସମ୍ପତ୍ତି ଓ ସୁରକ୍ଷା ପାଇଁ ତାଲିବାନ ଉତ୍ତରଦାୟୀ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ଖୋଲିଲା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ୍। ସକାଳ 9ଟାରୁ 12ଟା 30 ଯାଏଁ ହୋଇଛି ପାଠପଢ଼ା। କୋଭିଡ କଟକଣା ଭିତରେ ଚାଲିବ ସ୍କୁଲ। ଆଜିଠୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହୋଇଛି। ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବିଏସ୍ଇ, ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଅନ୍ୟାନ୍ୟ ବୋର୍ଡ ଅନ୍ତର୍ଗତ ସମସ୍ତ ସ୍କୁଲରେ ଆରମ୍ଭ ହେବ ନବମ ଶ୍ରେଣୀର ପାଠପଢ଼ା। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ତେବେ ରବିବାର ଓ ଅନ୍ୟ ଛୁଟି ଦିନରେ ପାଠପଢ଼ା ହେବ ନାହିଁ। ସ୍କୁଲ ଆସିବା ବାଧ୍ୟତାମୂଳକ ହେବ ନାହିଁ। ବାପା ମାଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ୍ରେ କ୍ଲାସ୍ କରିପାରିବେ ପିଲା। ସ୍କୁଲ ଓ କ୍ଲାସ୍ ରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ଆର୍ସିଙ୍କ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆଗାମୀ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ କାଲି ପାଇଁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେହିପରି 12 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ମୁକାବିଲା ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏହା ସହ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଶନିବାରଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କା ହେବ ଦୁଇଗୁଣିତ। କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ବଦଳରେ ଆସିବ 12,000 ଟଙ୍କା। ଦେଶର କୃଷକଙ୍କୁ ଆଗାମୀ ଦିନରେ ଖୁସି ଖବର ମିଳିପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମିଳୁଥିବା ଟଙ୍କା ଦୁଇଗୁଣିତ କରିବାକୁ ଯାଉଛନ୍ତି ସରକାର। ମିଳିଥିବା ଖବର ମୁତାବକ କୃଷକଙ୍କୁ ବାର୍ଷିକ 6000 ଟଙ୍କା ବଦଳରେ 12,000 ଟଙ୍କା ଦିଆଯିବ। ଅର୍ଥାତ୍ କୃଷକମାନଙ୍କୁ ପ୍ରତି 4 ମାସରେ ଦିଆଯାଉଥିବା 2000 ଟଙ୍କା ବଦଳରେ ସେମାନଙ୍କୁ 4000 ଟଙ୍କା ଦିଆଯିବ। ତେବେ ମିଡିଆ ରିପୋର୍ଟ ମୁତାବକ ବିହାରର କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ ଏହି ବିଷୟରେ ଦିଲ୍ଲୀର କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ସାକ୍ଷାତ କରିଥିଲେ। ବିହାର କୃଷିମନ୍ତ୍ରୀଙ୍କ ମୁତାବକ ସରକାର ପିଏମ୍ କିଷାନ ସମ୍ମାନ ନିଧିର ରାଶିକୁ ଦ୍ୱିଗୁଣିତ କରିବେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏହା କେବଳ ମନ୍ତ୍ରୀ କହିଥିଲା ବେଳେ ସରକାରଙ୍କ ପକ୍ଷରୁ ଏପରି କିଛି କୁହାଯାଇ ନାହିଁ। ନିକଟ ମୋଦି ସରକାର ସାରା ଦେଶରେ 9.75 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟକୁ 19,500 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଦୁଇ ଏସ୍ଏଫ୍ ସମେତ ପାଞ୍ଚ ବନ କର୍ମଚାରୀ ଓ ରୋଷେଇଆଙ୍କୁ ପଚରାଉଚରା। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ପାରଳାଖେମୁଣ୍ଡି ଗସ୍ତର ଆଜି ତୃତୀୟ ଦିନ। ଦାୟିତ୍ୱ ନେବାର ପ୍ରଥମ ଦିନରେ ପୂର୍ବରୁ ତଦନ୍ତ କରୁଥିବା ଅଧିକାରୀଙ୍କ ସହ ଆଲୋଚନା ପରେ ସୌମ୍ୟଙ୍କ ସରକାରୀ ବାସଭବନରେ 2 ଘଣ୍ଟା ଧରି ଯାଞ୍ଚ କରିଥିଲେ। ରବିବାର ଘଟଣା ସମ୍ପର୍କିତ ସମସ୍ତ ଦସ୍ତାବିଜକୁ ତର୍ଜମା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ଘଟଣା ସହ ସମ୍ପୃକ୍ତି ରହିଥିବା କିଛି ବ୍ୟକ୍ତି ବିଶେଷଙ୍କୁ ପଚରାଉଚରା ଓ ଜେରା କରାଯିବା ସମ୍ଭାବନା ରହିଛି। ପୋଲିସ ପରେ କ୍ରାଇମବ୍ରାଞ୍ଚ ଏବେ ପୁଣି ଥରେ ପ୍ରଥମରୁ ତଦନ୍ତ କରୁଥିବା ହେତୁ ତଦନ୍ତର ଦିଗ କେଉଁ ଆଡ଼କୁ ଗତି କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବନ ବିଭାଗର ଦୁଇ ଏସ୍ସିଏଫ୍ ସମେତ ପାଞ୍ଚ ଜଣ ବନ କର୍ମଚାରୀଙ୍କୁ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ପରିସରରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରୋଷେୟା ମନ୍ମଥ କୁମ୍ଭଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଥିବା 4619 ଶିକ୍ଷକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ ଚୁକ୍ତିଭିତ୍ତିକ ହିନ୍ଦୀ, ସଂସ୍କୃତ ଓ ପିଇଟି ଶିକ୍ଷକ ପଦବୀ ପାଇଁ ଆବେଦନ କରିପାରିବେ। ସରକାରୀ ବିଜ୍ଞପ୍ତି ଅନୁସାରେ ଖାଲି ପଡ଼ିଥିବା 4619 ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ କମ୍ପ୍ୟୁଟରରେ ପରୀକ୍ଷା ଦେବେ। ଚୟନ କରାଯାଇଥିବା ରାଜ୍ୟର କିଛି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ହେବ। ହିନ୍ଦୀ ଶିକ୍ଷକ ପାଇଁ 2055, ସଂସ୍କୃତ ପାଇଁ 1304 ଓ 1260 ପିଇଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ମାସିକ ଦରମା 16,800 ଟଙ୍କା ଓ ପିଇଟି ଶିକ୍ଷକଙ୍କୁ ମାସକୁ 10,000 ଟଙ୍କା ପାଇବେ। ତେବେ ଯୋଗ୍ୟ ପ୍ରାର୍ଥୀମାନେ ଅଗଷ୍ଟ 23ରୁ ୱେବସାଇଟ୍ dscodisha.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ସେପ୍ଟେମ୍ବର 14। ଅକ୍ଟୋବର ପ୍ରଥମ ସପ୍ତାହରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। 11,000ରୁ ଅଧିକ ଶିକ୍ଷକ ପଦବୀ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ବିନା ପରୀକ୍ଷାରେ ଚାକିରି ସୁଯୋଗ। ସେପ୍ଟେମ୍ବର 15 ସୁଦ୍ଧା କରନ୍ତୁ ଆବେଦନ। ରେଳବାଇରେ 1664 ପଦବୀ ଖାଲି। ଯୋଗ୍ୟତା ଆଧାରରେ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ ଅଧିକ ହୋଇଥିବ, କିନ୍ତୁ 2021 ଜାନୁଆରୀ 1 ତାରିଖ ସୁଦ୍ଧା ତାଙ୍କର ବୟସ ଯେଭଳି 32 ବର୍ଷରୁ ଅଧିକ ହୋଇନଥିବ। ସୋସିଆଲ ସ୍ପେଶାଲ କାଟାଗୋରୀ ପ୍ରାର୍ଥୀଙ୍କ ପାଇଁ ବୟସ ସୀମାରେ କୋହଳ କରାଯାଇଛି। ସେହିପରି ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗ କାଟାଗୋରୀର ପ୍ରାର୍ଥୀଙ୍କ ବ୍ୟତୀତ ଅନ୍ୟ ପ୍ରାର୍ଥୀଙ୍କୁ ଆବେଦନ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗ କାଟାଗୋରୀର ପ୍ରାର୍ଥୀଙ୍କୁ 400 ଟଙ୍କା ଦେବାକୁ ପଡ଼ିବ। ଅନଲାଇନରେ ଏହି ପେମେଣ୍ଟ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଓଡ଼ିଶାରେ କରୋନା ସଂକ୍ରମିତ ହେଲେ 104 ଶିଶୁ ଓ କିଶୋର। ଡିଏମ୍ଇଟି କହିଲେ, ସାରା ଦେଶରେ 12% ଶିଶୁ ହେଉଛନ୍ତି ଆକ୍ରାନ୍ତ। ଏ ରାଜ୍ୟରେ ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ ନେଇ ଏ ରାଜ୍ୟ ସରକାରଙ୍କ ତଥ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଏ ରାଜ୍ୟରେ ପୁଣି 104 ଜଣ ଶିଶୁ ଓ କିଶୋର କରୋନା ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ 0ରୁ 18 ବର୍ଷ ବୟସ ମଧ୍ୟରେ 104 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ 138 ଜଣ ଶିଶୁ ଓ କିଶୋର କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ପ୍ରାଥମିକ କରି ଗତକାଲିଠାରୁ ଶିଶୁ କିଶୋରଙ୍କ ସଂକ୍ରମଣ ନେଇ ତଥ୍ୟ ଦେବା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଡିଏମ୍ଇଟି ଡାକ୍ତର ଶିବକେ ମହାନ୍ତି କହିଛନ୍ତି, ଦେଶରେ ମାତ୍ର 12% ଶିଶୁ କରୋନା ଆକ୍ରାନ୍ତ ହେଉଛନ୍ତି। ଏପରିକି ଆକ୍ରାନ୍ତ ହେଲେ ମଧ୍ୟ ଶିଶୁଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉନାହିଁ। କିନ୍ତୁ 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦିଆଯାଇନଥିବାରୁ ସେମାନଙ୍କ ସଂକ୍ରମଣ ସମ୍ଭାବନା ଅଧିକ ରହିଥିବା ଡିଏମ୍ଇଟି କହିଛନ୍ତି। ଏପଟେ ଶିଶୁ ରୋଗ ବିଶେଷଜ୍ଞଙ୍କ କହିବା ହେଲା, ଛୋଟ ପିଲା ମଧ୍ୟ କରୋନା ନିୟମ ମାନି ଚଳିବା ଉଚିତ। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଏବଂ ଏସି ରିସିପ୍ଟର କମ୍ ଥିବାରୁ ସଂକ୍ରମଣ ଆଶଙ୍କା କମ୍ ରହିଛି।
ତଥାପି କରୋନା ସତର୍କତା ନ ମାନିଲେ ସଂକ୍ରମଣ ଆଶଙ୍କା ବଢ଼ିଯିବ। ଅନ୍ୟପଟେ ଗତ 24 ଘଣ୍ଟାରେ 104 ଶିଶୁ ଓ କିଶୋର ସଂକ୍ରମିତ ହୋଇଥିବା ବେଳେ 1000 ତଳକୁ ଖସିଲା କରୋନା ସଂକ୍ରମଣ। 868 ପଜିଟିଭ। 1000 ତଳକୁ ଖସିଲା ରାଜ୍ୟର ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 868 ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 506 ଜଣ ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 361 ଜଣ। ସେପଟେ ପୁଣି 24 ଘଣ୍ଟାରେ ଚିନ୍ତା ବଢ଼ାଇଛି 104 ଶିଶୁ ଓ କିଶୋରଙ୍କ ଆକ୍ରାନ୍ତ ଚିହ୍ନଟ। 62,119 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ ହାର ରହିଛି 1.39%। ଖୋର୍ଦ୍ଧାରୁ 256 ବେଳେ ଅନୁଗୁଳରୁ 26 ଜଣ, ବାଲେଶ୍ୱରରୁ 52 ଜଣ, ବରଗଡ଼ରୁ 13 ଜଣ,